ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ସାଇ, ଟିକେ ହାଇ କହିଦେ। କ'ଣ ହାଇ ତତେ କରିବାକୁ କହିଲି, କ'ଣ କହୁଛୁ? ପାଣି ପିଇବୁ? ଆଣୁନୁ ବୋତଲ। ଥଣ୍ଡା ପାଣି ଏମିତି କହିଦେଉଛୁ ମାନେ ଥଣ୍ଡା ପାଣି ପିଇବି। ଏ ଚୋର ମୁହାଁ, ବିଲୁଆ ମୁହଁ, ଥଣ୍ଡା ପାଣି ପିଇବୁ? ଥଣ୍ଡା ଧରିବ। ହଁ, ଆଣେ ଥଣ୍ଡା ପାଣି। ସୀମା, ଦେ ଗୋଟେ ଫ୍ରିଜର ବୋତଲ। ହଉ, ଉଠୁ ଉଠୁ, ଆଣେ ଥଣ୍ଡା ପାଣି, ଉଠୁ। ଭାରି ଥଣ୍ଡା ପାଣି ତୁ ପିଉଛୁ ରେ, ଥଣ୍ଡା ଧରିବ ତଳେ। ଦାନ୍ତ ଦେଖାନା ଜମା। ଆ ବସିଗଲା। ତୁ ସେଠୁ ମୁଣ୍ଡ ବୁଡ଼ଉଛୁ, ଏଠି ଉଡ଼ିକି ମୋ ପାଟିରେ ବସିଗଲାଣି ଚୁଟି ନା ବାଡ଼େଇବା ତାକୁ। ଇଏ କରୁନୁ। ଦେଖାଯିବ ନେ। ଥଣ୍ଡା ହେଇଛି, ଥଣ୍ଡା।
କୁଆଡ଼େ ମୁଁ ତ ଏ ଘରୁ ଯିବା କଥା, ସେ ଘରୁ କଣ କରିଦେବି? କୋଉଠି ଥିଲା କେଜାଣି?
ଯାଉନୁ, ଯା। ଯା, ଡ୍ରେସ୍ ଆଣ, ଡ୍ରେସ୍ ଆଣ, ପିନ୍ଧି ଦେଇ ଯିବି ମୁଁ। ଆଣ, ଯିବୁନୁ ତୁ? ଏଇ ଗଞ୍ଜି ପିନ୍ଧିବୁ? କଣ ସୀମା କହୁଛି ମୁଁ ଗଞ୍ଜି ପିନ୍ଧିକି ଯିବି। ମାଇଲୁ କାହିଁ ମତେ? ସେଇଆ ପିନ୍ଧି ଯିବୁ କଲେଜକୁ? ଡ୍ରେସ୍ ଆଣେ, ଆଣେ, ଉପରୁ ନେଇ ଆ। ମୁଣ୍ଡରେ କ'ଣ ହାତ ମାରୁଛୁ? ଆଣେ ଡ୍ରେସ୍ ଆଣେ। ବାପୁନି, ଆଣେ, ଯା, ଆଣେ ଡ୍ରେସ୍। ଯାଇଛି। କିଛି ରୋଷେଇ ହେଇନି, ବସିଛି, ଭାତ ବସିଛି ଆଉ ଡାଲି ବସିଛି ଏପଟେ। ଆରେ ଆଇଲୁ ପାପୁନି, ଆଣେ। ଦେଖ ପୁଅ, ଦେଇଗଲେ, ଦେଖନ୍ତୁ, ଦେଇଗଲେ। ଯିବା ଯୋଉ ଦେଖିବା, ଯଦି ହବ, ଯଦି ଯୋଉ ଇଏ ଯିବ, ସେ ବଡ଼ ମା ଯଦି ଯିବ, ଦେଖିବା ଯିବି, ନହେଲେ ନାହିଁ। ମଉସୀ ମାମ। ମୁଁ କହିଲି ଗେଟ୍ ଖୋଲା ଥିଲା, ମୁଁ କହିଲି କ'ଣ ତୋ ସାଙ୍ଗ କିଏ ଆସିଲାଣି ବୋଧେ। ଦେଖିଲା ସେ ଯୋଉ ମୁଁ କହିଲି ମଲା ମଲା, ଏଇ ଗାର୍ଲସ ହାଇସ୍କୁଲ ପିଲା। ହଁ, କ'ଣ ଲେଖା ହେଇଛି ପଢ଼ିଲୁ? କ'ଣ ଲେଖା ହେଇଛି ପଢ଼ିଲୁ? କ'ଣ ଲେଖା ହେଇଛି ପଢ଼ିଲୁ? କ'ଣ ଲେଖା ହେଇଛି? ଥଣ୍ଡା ପାଣି, ଥଣ୍ଡା ପାଣି ଏଇ ନିଅ, ଏଇ ନିଅ। ନାଇଁ, ନିଅ, ଏଇଟା ବାହାର କରି ଆଣିଛ, ନିଅ। ଏବେ ପୁରେଇଦେଲୁ? ସେଇଟା ତ ସେ ମୁଁ ପୁରେଇଥିଲି ଆଉ ଏଇଟା ତ ମୁଁ ସେଠି ଥୁଆ ଥିଲା, ଆଣି ପୁରେଇଥିଲି ଆଉ ଏବେ ଆଉ ତୁ କାହା ନାଁ ଲେଖା ହେଇଛି? କାହା ନାଁ ଲେଖା ହେଇଛି ଏଠି? କାହା ନାଁ ଲେଖା ହେଇଛି? ବୋଉ ନା? ଆଁ, ତୋ ବୋଉ କିଏ? ତୋ ବୋଉ କିଏ? ଓ, ଷ୍ଟାଇଲ୍ ମାରୁଛି, ଷ୍ଟାଇଲ୍। ଆଉ ଯଦି ଚେମଣ ଚଟୁ ହେଇଥାନ୍ତୁ, କେମିତି ଷ୍ଟାଇଲ୍ ମାରୁଛି ଦେଖ। ତୋ ବୋଉ କାଇଁ? ତୋ ବୋଉ କାଇଁ? ତୋ ବୋଉ କାଇଁ? ଏଇଟା। ହଉ, ଦେଖିବା ତା ଭିତରେ କ'ଣ ପଇଛି। ଯିବ। ଚଳିତ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଇଂରାଜୀ ଗଣେଶ ଠାକୁର। ହଁ, ନମକର ନମକର। ଶ୍ରୀ ଶ୍ରୀ ଗଣପତିଙ୍କ ପୂଜା ଉତ୍ସବ ଯଥାବିଧି ଅନୁଷ୍ଠିତ ହେବ। ଏଣୁ ସବିନୟ ଅନୁରୋଧ, ଆପଣ ଉକ୍ତ ଦିନ ଆମ ଅନୁଷ୍ଠାନରେ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ପଦାର୍ପଣ କରି ଆରାଧ୍ୟ ଦେବତାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ ଆମ୍ଭମାନଙ୍କୁ ଉତ୍ସାହିତ କରିବେ। ଆରଥର ଦେଇଥିଲେ ତ ସରସ୍ୱତୀ ପୂଜାରେ, ମୁଁ ଯାଇନଥିଲି। ଗଣେଶ ପୂଜାରେ ବି ସୀମା କହିଲା ଚାଲ ଚାଲ ଚାଲ, ମୁଁ ନାଇଁ, କାମ ଧନ୍ଦାରେ। ହେଟା ଏଟା ମୋ ନାଁ ଲେଖା ହେଇଛି। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ନେ, ରଖ ତାକୁ ତା। ସୀମାର ଜମା ସରିବନି ବା।
ପିଠି କେମିତି ଫଟେଇବି ଏଠିକି ଆସି। ଦେଖନ୍ତୁ, ସବୁ କେମିତି ଗଦେଇ ଦେଇ ପଳେଇଛି ଲୁଗାପଟାକୁ। ମୁଁ ଆଉ ଉପରେ ସାଇଜ୍ କରିଥିଲି, ତୁ ଗଦେଇ ଦେଇ ପଳେଇବୁ ନା? ଭଲ ପିଲାଟା ତୁ ହେଇଛୁ। ଆଉ ଏଇ ଡ୍ରେସ୍ ପିନ୍ଧ, ଏଇ ଡ୍ରେସ୍ ପିନ୍ଧ, ଭଲ ଡ୍ରେସ୍ ପିନ୍ଧ। ତୁ କାହିଁ ଗଦେଇଲୁ? ସେଇଟା ପିନ୍ଧୁ। ହଉ ଚାଲ। ଏ ନଡ଼ିଆ କତା ଉପରେ ସବୁ ଯାକ ଗଦେଇ ଦେଇ ପଳେଇଛି। ମୁଁ ଚଉତେଇ ରଖି, ମୁଁ କହିଲି ମୋତେ ଟାଇମ୍ ହଉ, ଚଉତେଇ ରଖିବି, ରୋଷେଇ ସାରୁ। ସେ ସବୁ ଗଦେଇ ପଳେଇଛି। ଭାରି ଭାରି ହେଲାଣି, ଭାରି ହେଲାଣି। ଏଇଟା ବଜେଇବି ଖାଲି ଧରି। କ'ଣ ମାରୁଛୁ? ଚାଲ ଚୋର। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ହେଇଥିଲା ମସଲା ମସଲି ତରକାରୀ। ତ ତେଣୁକରି ଆଜି ମାନେ କାଲିର ମସଲା ଯେଉଁ ଖାଇଛନ୍ତି, ଯେଉଁ ଗ୍ୟାସ୍ ଫ୍ୟାସ୍, ତାକୁ ବାଲାନ୍ସ କରିବା ପାଇଁ ଆଜି ସାଧା। ତ ଡାଲି ବସିଛି, ମାନେ ହେଇଯାଇ ସାରିଲାଣି, ଭାତ ବସିଛି। ଆଉ ଦେଖନ୍ତୁ, କଂସା ନେଇକି ଆଇଛି, ଯାଉଛି ଯିବି ବାଇରେ। ଦୁଇଟା ଜହ୍ନି ଭେଣ୍ଡି ଲଗେଇଛୁ। ଜହ୍ନି ତ ଏତେ ହେଉନି, ଗୋଟେ ଗୋଟେ ଗୋଟାଏ ଏମିତି ଗୋଟାଏ, 2-4 ଦିନ ପରେ ଆଉ ଗୋଟେ ଏମିତି ହେଉଛି। ଗୋଟେ ଦୁଇଟା ଗଛ ମରିଗଲା ସବୁ ଗଛ ବର୍ଷାରେ, ଗୋଟାଏ ଗଛ ହେଇଛି। ଆଉ ଭେଣ୍ଡି ଯୋଡ଼େ ହେଇଛି, ଭେଣ୍ଡି ଜହ୍ନି ଯୋଡ଼େ ଆଣିବି, ଭାଜିଦେବି। ଆଳୁ ଦୁଇଟା ପକେଇଛି, ତାକୁ ପଘାରିଦେବି, ସେ ଖାଇବେ। ଦେଖନ୍ତୁ, ଏଇ ଦେଖନ୍ତୁ, ଭେଣ୍ଡି ହେଇଛି। ଦେଖନ୍ତୁ। ଉଫ୍, ଏମିତି ବାଇରେ ତୋଳିବାର ଯେଉଁ ମଜା। ହେଇଗଲା। ଆଉ ଛୋଟ ଛୋଟ ଟିକେ ଟିକେ କଷି କଷି ହେଇଛି, ହେବନି। ଦେଖନ୍ତୁ, ଏତିକି ହେଇଗଲା, ଏତିକି ନେଇ ଆସିଲି। କାଙ୍କଡ଼ ପକେଇକି ଯୋଡ଼େ ଭାଜିଦେବି, ତାଙ୍କର ହେଇଯିବ। ଦୁଇ ଜଣଙ୍କ ପାଇଁ ତ ଏତିକି ସଫିସିଏଣ୍ଟ। ଜହ୍ନି ଭେଣ୍ଡି ଆଉ କାଙ୍କଡ଼ ଦୁଇଟା ପକେଇଦେବି, ତାଙ୍କର ହେଇଯିବ। ଫ୍ରିଜ୍ରେ ବି ଗୋଟେ ଜହ୍ନି ଅଛି। ଆଉ କାଙ୍କଡ଼ ପକେଇବା ଦରକାର ନାହିଁ, ଏତିକି ଜହ୍ନି ହେଲାଣି। ଫ୍ରିଜ୍ରେ ଗୋଟେ ଜହ୍ନି ଥିଲା, ଦେଖନ୍ତୁ, ଆଣିଥିଲି ହାଟରୁ, ତ ସେଇଆକୁ ଯାଉଛି ଭାଜିଦେବି। ଉଫ୍, ଆଜି ପୁରା ମସ୍ତ ଖରା ହେଇଛି, ମୋର ଲୁଗାପଟା ସବୁ ଶୁଖି ଯାଇଛି। ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖିବା। କବାଟଟା ଦେଇଦିଏ, ମାନେ ଜନ୍ତୁ ପଶିଯିବ। ଦେଖନ୍ତୁ, ମୁଁ କୁଆଡ଼େ ଆଇଛି ଦେଖନ୍ତୁ। ଦେଖନ୍ତୁ କେତେ କଢ଼ ହେଇ, ଦେଖନ୍ତୁ, ଏଇଠି ଗୋଟେ କଢ଼ ହେଇଛି, ଦେଖନ୍ତୁ ହେଇ। ଆଉ ଦେଖନ୍ତୁ, ସେ ଉପରକୁ କଢ଼ ହେଇଛି, ଦେଖନ୍ତୁ, କଢ଼ ହେଇଛି ନା? ଏ ଦେଖନ୍ତୁ, ଏଠି କଢ଼ ହେଇଛି। ଏ ଦେଖନ୍ତୁ, ଏଠି କଢ଼ ହେଇଛି। ହେଇଠି ଗୋଟେ ହେଇଛି କଢ଼, ଦେଖନ୍ତୁ, କଢ଼ ହେଇଛି ପ୍ରାୟ। ଏଇଠି ଗୋଟେ କଢ଼ ହେଇଛି, ଦେଖନ୍ତୁ ହେଇ। ମୁଁ ଆପଣମାନଙ୍କୁ ଏ କଢ଼ ସବୁ କାହିଁ ଦେଖେଇଲି ଜାଣିଛନ୍ତି? ଆପଣମାନେ ଦେଖିଲେ ସେ ଗଛରେ ଦେଖନ୍ତୁ କେତେ ସାରା କଢ଼ ହେଇଛି, ସେପଟକୁ ବି ହେଇଛି, କେତେ ସାରା କଢ଼ ହେଇଛି କଢ଼। କାଲି ମଙ୍ଗଳବାର ନା, ଫୁଲ ଦେଖିବେ ଆପଣ ପାଇବେନି, ଗୋଟେ ବି ଫୁଲ ମୁଁ କାଲି ପାଇବିନି ପୂଜା କରିବା ପାଇଁ। ଏତେ ସାରା କଢ଼ ହେଇଛି, କାଲି ଫୁଲ ଆଣିବାକୁ ଗଲାବେଳେ ବି ଦେଖିବେ, ଯଦି ହେଲା ମନେ ପଇଲା ତ ନିହାତି ଭିଡ଼ିଓ କରିବି। ଫୁଲ ଗୋଟେ କାଲି ମିଳିବନି। ଆଉ ଏଇପଟ ଗଛରେ ଯେତିକି ହେଇଛି ସେତିକି ମୁଁ ମାନେ ଯେହେତୁ ଭିତର ପଟେ ସେପଟେ ଯେତିକି ହୋଇଛି ସେଇଆକୁ ମୁଁ ପୂଜା କରିବି। ସେପଟେ ଜମା ବି କଢ଼ ପାଇବନି। ବୁଧବାର ଯେଉଁ ସରି ରବିବାରେ ଆଉ ମଙ୍ଗଳବାର ଏଇ ଖୁଦୁରୁକୁଣୀ ସକାଶେ ରବିବାର ବି ଫୁଲ ରହୁନି। କାଲି ତ ବିଲକୁଲ ଫୁଲ ନଥିଲା। ବିଶ୍ୱକର୍ମା ପୂଜା ଆଉ ଖୁଦୁରୁକୁଣୀ କାଲି ସବୁ ନେଇଯାଇଥିଲେ, ଫୁଲ ବିଲକୁଲ କିଛି ନଥିଲା। ଆଉ ଫୁଲ ଚୋରି ହେଇଯାଉଛି ବାରି ଭିତରୁ। ଯିବା ରୋଷେଇ କରିବା, ଚାଲ।
1 ବାଜିଗଲା। ହଁ, ଭାତ ଡାଲି ତ ହେଲାଣି, ଆଉ ଖାଲି ଟିକେ ଭଜା କେତେ ସମୟ ଲାଗିବ, ଆଉ ଟିକେ ଆଳୁ ପକରା, ଆଳୁ ସିଝିକି ଥୁଆ ହେଇଛି ପ୍ରେସରରେ। ହାଇ, ଦେଖନ୍ତୁ, ସାଇ ଏଠି ବସିକି ମୋବାଇଲ ସବୁ ଭିଡ଼ିଓ ବନଉଛି, ମାନେ ହସୁଛି, ଫଟୋ ଉଠଉଛି, ଭିଡ଼ିଓ ବନେଇ ଦେଉଛି। ହେ ହେ ଏମିତି ହେଇକି କାଇଁ ଭିଡ଼ିଓ ବନଉଥିଲୁ? ମୋବାଇଲରେ ମୋର ଚାର୍ଜ ନାହିଁ। ହଇରେ ବାଳୁଙ୍ଗା, ମାରୁଛି ଗୋଇଠା କହିଲାଠୁ କାହିଁ କହୁଛୁ। କି ଗରମ! କଢ଼େଇଟା ମୋର ତାତି ଗଲାଣି। ଆଳୁ ପଘାରିବି, ଭାତ ମୋର ହେଇଗଲାଣି। ଆଉ ଦେଖନ୍ତୁ, ଏତିକି ଭଜା, ଯେତିକି ଜହ୍ନି ଭେଣ୍ଡି ତୋଳିକି ଆଇଲି ଏତିକି ଭଜା ହେଲା। ଆଉ ଏତିକି ଭଜାକୁ ସାଇ ଆଉ ତା ବାବା, ତା ଜେଜ ତିନି ଜଣ ଆରାମସେ ଖାଇବେ। ମୋର ତ ଆଜି ଖାଇବାର ନାହିଁ, ସୋମବାର, ଆପଣମାନେ ଜାଣିଛନ୍ତି। ଆସିକି ଦେଖନ୍ତୁ, ଦେଖନ୍ତୁ, ଏମିତି ବା ହବ, ନାଟକ କରିବ ଏମିତି ହେଇ ହେଇ। କାହିଁ ଏମିତି ହଉଛୁ କିରେ? ହେଁ, ଉଠୁ। ମୋତେ ଛାଡ଼ୁନି, କ୍ଷଣେ ଛାଡ଼ୁନି ମୋତେ, କ୍ଷଣେ ସିଏ ମୋଠୁ ଅନ୍ତର ହଉନି। ମୁଁ କୁଆଡ଼େ ଗଲେ ମୋରି ପଛେ ପଛେ, ମୁଁ ଶୋଇଲେ ମୋରି କତିରେ ଯାଇ ଶୋଇବ, ମୁଁ ବସିଲେ ମୁଁ ଯୋଉଠି ଶୋଇପଡ଼ିବ ସେ। ବାପୁନି, ବାପୁନି, କାହିଁ ଏମିତି ହଉଛୁ ରେ? ଏଇ ଗ୍ରାଇଣ୍ଡର ପଡ଼ିଯିବ, ସର୍ଟ ହେଇଯାଇଥିଲା, ବାବା ସଜାଡ଼ିଛନ୍ତି, ଗ୍ରାଇଣ୍ଡର ପଡ଼ିଯିବ। ମୁଁ ବନ୍ଦ କରୁଛି, ଯାହା ହଉ ରକ୍ଷା। ବାଡ଼େଇ ପକେଇବି ଜାଣିଛୁ, ଭାରି ବାଳୁଙ୍ଗା ଦେଖାଉଛୁ। ମୁଁ ବନ୍ଦ କରୁଛି, ସୁଇଚ୍ ବେଳେ ମାରିକି ରଖିଦିଏ। ଏ ଟୋକା ଆସିକି ଏଇଟା କରୁଛି ବୋଲେ ମୁଁ ମାନେ ଅଭ୍ୟାସ ବାଣି ବନ୍ଦ କରୁଛି। ମୁଁ କହିଲି ବୋଧେ ମାରିଛି ଆଉ ବୁଲେଇ ଦେଇଥାନ୍ତା ଏଇଗଲା। କେତେ ଦିନ ତୁ ଏଇଠି ମୋବାଇଲଟା ଥୁଆ ହେଇନି, ଇଏ ପୁରା କାନ୍ଦିଲାଣି ଥାକ ମୋବାଇଲ ବିନା।
No, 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 no.
ଦେଖା ହେଲେ ସବୁ କହିବି। ଏଇ ମୋବାଇଲ ପଡ଼ିଯିବ ବାବା। ତୁ ତ ହଉଛି ନାଟକ କରୁଛୁ ଆଉ ଘରେ। ଆଉ ବାପୁନି, ମୋବାଇଲ ପଡ଼ିଲେ ଦେବି ଧରିକା। ହାତ ବଢଉଛି ମୋବାଇଲ କି ମୋ ସାଇ। ର ର ର ର ର, ମୁଁ ଦେବି, ର, ମୁଁ ଦେବି। ଲଙ୍କା ଦେଖ, ଲଙ୍କା ହାତ ଯୋଉ ଲଗେଇ ପଡିବ। ସେଇଟା ମୋବାଇଲ ଗଳିଲେ ତୋ ପିଠିରେ ଖାଲି ଫଟେଇ। ମୋ ଟ୍ରାଇପଡକୁ ତ ଭାଙ୍ଗିଦେଲୁ, ମୋବାଇଲ କି ଭାଙ୍ଗିଦେ। ଦେଖ, ଏଇଠି ଦେଖ, ଏଇଠି କଣ କହିବା କଥା କହ। ନମସ୍କାର କର, ନମ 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 କରୁନୁ। ଜୟ ଜୟ କର, ନମ ନ କର, ଜୟ କରୁନୁ। ହଁ, ଜୟ ଜୟ। ତ ଖାଇସାରିଲେଣି ପଚାରିଲୁ, ଆପଣମାନେ ଖାଇସାରିଲେଣି? ତୁ ତ କଥା କହିନୁ, କଥା ତ କହିନୁ। ବୋଉ ଡାକୁନୁ, ବୋଉ ବୋଉ ଡାକୁନୁ, ବୋଉ ଡାକୁନୁ। କ'ଣ ଖାଇବୁ? ଆଁ? ଆଉ କ'ଣ? ଓଦା ହେଇନି ବା, ଓଦା ହେଇନି। ତୋ କଥା ମୁଁ ସବୁ ବୁଝିପାରୁଛି ରେ। ତୁ କଥା ନ କହିଲେ ବି ଯାହା କହିବୁ ମୁଁ ବୁଝିପାରିବି। ସେମିତି ହନା, ସେମିତି ହନା, ନିଆଁ କତିରେ ବସି ମାରେ। ଆଉ ଦେନ୍ ବୋଉ ମରିଯିବ, ଆଉ ଗୋଟେ ବୋଉ ଆସିବ। ହଁ, ଆଉ ଗୋଟେ ବୋଉ ତୋର ଆସୁ। ତୁ ମତେ ମାରୁଛୁ ଆଉ। ନାଇଁ ନାଇଁ, ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି। ତୋର ଆଉ ଗୋଟେ ବୋଉ ଆସିବ। ହଁ, ମୁଁ ମରିଯିବି। ତୁ କାଇଁ ମତେ ମାରିଲୁ? କାଇଁ ମାରିଲୁ? ସରି କହ, ସରି କହ, କାନ ଧରିକି। ମରିଯିବି, ଆଉ ଗୋଟେ ବୋଉ ଆସିବ। ହଉ। ଲାଗେ ଲାଗେ ନା, ଗଳି ପଡ଼ିବି। ଖାଇବୁ ଭାତ? ଖାଇବୁ ଭାତ? ତେଲ ଢାଳି ହେଇଯିବ। ତୁ କରିବୁ ରୋଷେଇ? ତୁ ଏମିତି ଉପରେ ବସିଲେ ତୁ ଏମିତି ମତେ କରିବୁ ହଇରାଣ। ଦେଖିଲୁ କେବେ ତାତି ଦେଖିଲୁ, ହାତ ମାଇଲୁ, ହାତ ମାଇଲୁ, ହାତ ମାଇଲୁ, ହାତ ମାଇଲୁ ଟିକେ। ସେଟା ମୋଡ଼ ନା, ସେଟା ଖରାପ ହେଇଯାଇଛି। ସେମିତି ହବ, ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବି ତଳକୁ, ତଳକୁ ଓହ୍ଲେଇ ଦେବି। ସେ ଚୁପ୍ ହେଇବ। ହାତ ଏମିତି କରିବ, ଏମିତି କରିବ। କଣ ଏମିତି ଦେଖାଉଛୁ? ବେଶୀ ତୁ ଦେଖାଉଛୁ ମୁହଁ।
ତାତିଛି, ସବୁ ତାତିଛି ବାବା, ଲାଗନା। ଭଜା ଖାଇବୁ? ହାଁ ବାପୁନି, ଭଜା ଖାଇବୁନୁ? ସେ କଂସାଟା କଣ କଣ? ହଁ, ସେଥିରେ ଲାଗେନା, କୋଉଥିରେ ଲାଗେନା, ଛିଡ଼ିବ। ଭାତ ଖାଇବୁ? ହଁ, ଜେଜୁ ଡାକିଦବୁ, ଜେଜୁ ଡାକିଦବୁ, ଯା। ନାଚିବୁ ଗଣେଶ ପୂଜାରେ? ନାଚିବୁ? କେମିତି ନାଚିବୁ? କେମିତି ନାଚିବୁ ଟିକେ କହିଲୁ? ନୂଆ ସାର୍ଟ ପ୍ୟାଣ୍ଟ ଆଣିଛୁ, ପିନ୍ଧିକି ନାଚିବୁ? ହଉ, ଏଇ ପ୍ୟାଣ୍ଟ ପିନ୍ଧି ନାଚିବୁ? ହଉ, ସେଇ ପ୍ୟାଣ୍ଟ ଆଉ ପିନ୍ଧୁନୁ, କିଏ ତ ମନା କଲା? ହେଇ, ତୁ ଇଆଡ଼େ କୁଆଡ଼େ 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 ଯାଉଛୁ? କୁଆଡ଼େ ତୁ ଯାଉଛୁ? କୁଆଡ଼େ ଗଳି ପଡ଼ିବ। ଆ ଆ। ଓହୋ, ଆମ ରୋଷେଇ ସରିଗଲା। ଖାଲି ଭାତ, ଭାତ, ଡାଲି, ଭଜା ଆଉ ଆଳୁ ପଘରା, ଆଉ କେତେ ସମୟ ଲାଗିବ? ରୋଷେଇ ସରିଗଲା। ଉଫ୍, କି ପବନ! ଖରା ହେଇଛି। ଜେଜର ଗାମୁଛା ଲୁଗା ପକେଇଯିବା, ସଫା କରିବା। ଚାଲ, ଖରାରେ ଶୁଖେଇଦେବା। ମୁଁ ସଫା କରିବି, ତୁ ଏଠି ବ, ତୁ ବ, ମୁଁ ସଫା କରିଦେଇ ଆସେ। କ'ଣ ମୋବାଇଲ ଦେବି? ମୋବାଇଲ ତୁ କ'ଣ କରିବୁ?
ଏତେ
ଗଡ଼ୁଥା ସେଇଠି, କାନ୍ଦୁଥା, ମୁଁ ପୁଣି ଉଠିକି ପଳେଇବି।
ଚିନ୍ତା କରିନଥିଲେ।
ଆ ଭାରି ଶୀଘ୍ର, ମୁଁ ଭଜା କରିବି, ପିଠା କରିବି, ଖାଇବି। ଆ।
ପ୍ରେମିକ କପିଲ ମଧ୍ୟ ଏମିତି କେବେ କହିପାରିନଥିଲେ।
ଆ। ଆ ଆ।
ଉତ୍ତରାଖଣ୍ଡର ମସୁରୀର ହୋଟେଲରେ ହୋଇଥିବା ହତ୍ୟାକାଣ୍ଡର ଡେରାଡୁନ ପୋଲିସ କରିଛି ଚାଞ୍ଚଲ୍ୟକର ଜଣେ ଯୁବତୀ ଏବଂ ତାଙ୍କ ଭାଇଙ୍କୁ ଗିରଫ କରିଛି ପୋଲିସ।
ମୁଁ ପୁଣି ପଳେଇବି ତ? ପଳେଇବି? ଆଉ ଆସେ ଶୀଘ୍ର। ଶୀଘ୍ର ଶୀଘ୍ର ଆସେ। ଆସୁନୁ।
ଭୟଙ୍କର ହତ୍ୟାକାଣ୍ଡର ସୂତ୍ରପାତ ଘଟିଥିବା ସ୍ପଷ୍ଟ ହୋଇଛି।
ଆସିବୁନି ତ? ମୁଁ ଯାଉଛି, ମୁଁ ଯାଉଛି। ଆ ଭାରି ଶୀଘ୍ର ଆ, ମତେ ଭୋକ ଲାଗିଲାଣି, ମୁଁ କଲେ ପୁଣି ଖାଇବି। ଆ।
ଡାକ୍ତର କରିଥାଏ।
ଯେଉଁ ଦୋକାନ, ଯେଉଁ ରୋଡ଼ ଉପରେ ଯେଉଁ ଦୋକାନ, ସିଏ ଖୋଲିଛି? ଖୋଲିଛି? ଦେଖିଛୁ ଖୋଲିଛି? ଚାଲ ଦେଖିବା, ଖୋଲିଲୁ ଦେଖିବା। ଝରକା ବାଟେ ଦେଖାଯିବ? ଖୋଲିଛି? ଆଉ କହୁଛୁ ମିଛଟା କିରେ? ତୁ ଖୋଲିନି? ଆଉ କବାଟ ଦେଇ ପଳେଇଆ, ମଶା ପଶିଯିବ। ଖୋଲିନି, କବାଟ ଦେଇ ପଳେଇଆ, ମଶା ପଶିଯିବ, ଜେଜେ ପାଟି କରିବେ। ସବୁ ଜାଣିଥିବୁ। ତା ପାଖରେ ଦୋକାନ ଖୋଲିଛି, ଦେଖିଲୁ। ଆ, ତୁ ନମ କରିଛୁ ଆଜି? ପାପୁନି, ପାପୁନି, ତୁ ନମ କରୁଛୁ? ଖୋଲିନି, ଖୋଲିନି। ଆଉ ବାବାକୁ କହିଲୁ ଖୋଲିଛି। ତୁ ମିଛୁଆଟା କିରେ? ହଁ, ବାବା କହିଲୁ ଖୋଲିନି। ହଉ, ଦୋକାନ ବନ୍ଦ। ଆଉ ବାବା ଚିନି କେଉଁଠୁ ଆଣିବେ? ସିଆଡ଼ୁ ଆଣିବେ, ବଜାରରୁ? ହଉ। ଆଉ ତୁ ଠାକୁରଙ୍କ କତିରେ ନମ କରିଛୁ? ଯା କରିବୁ, ଯା ଯା ଯା, ତୁ ପଛେ ଗେହ୍ଲା ହବ, ଯା ଆଗେ ଯା, ନମ କରିବୁ ଯା। ମୋ ବାବାଟା, ଯା ନମ କରିଦେବୁ ଯା। କହ ନମ କରିବୁ ଠାକୁରଙ୍କୁ। ନମ କଲେ ସିନା ଠାକୁର ବୁଦ୍ଧି ଦେବେ, ବିଦ୍ୟା ଦେବେ। ଯା ଯା, ତୁ ପଛରେ ଗେହ୍ଲା ହବୁ, ଯା ଆଗ ନମ କର ସେଠି ଯା। ତୁ ନମ କରିବୁ ନା ନାହିଁ? କରିବୁ ଟି? ଆଉ କର କର, ଯା ଯା, ମୋ ଧନଟା ପା, ଯା ନମ କର, ଯା ନମ କରିଦେ ଯା। ହଁ, ନମ କଲେ ସୁନା ପିଲା ହୁଅନ୍ତି, ଯା। ହଁ, ତୁ ଯା ନମ କର, ଯା ଯା ନମ କରିବୁ। ହଁ, ସେ ଥାଉ, ସିଏ ସେ ଥାଉ। ହଁ, ତୁ ନମ କରିବୁ ନା ନାହିଁ? ହଁ, ଆଉ ଯା ନମ କରିବୁ, ଯା ଯା। ହଁ, ମୁଁ ବନ୍ଦ କରିଦେଲି, ତୁ ଯା। ତୁ ଯା ନମ କର। ଭଲ କି ମୋତେ ବୁଦ୍ଧି ଦିଅ, ବିଦ୍ୟା ଦିଅ। ହଁ, ନମ କର।
ବାବାରେ, କୁଆଡ଼େ ଯାଉଛୁ ପୁଣି ଚଉରା କତିକି? ହେଁ, ହଉ ଯା। ତୁ ଗୋଟେ ପ୍ୟାଣ୍ଟ ପିନ୍ଧିନୁ, ନମ କରିବାକୁ ଯାଉଛୁ, ଅନଉଛୁ କ'ଣ ଇଆଡ଼େ? ମନ୍ଦିର ଯିବୁନୁ? ହଉ ଯା, ହଉ ଯା, ମୁଁ ପ୍ରାର୍ଥନା କରିବି, ମୁଁ ପ୍ରାର୍ଥନା କରିବି। କ'ଣ ମୁଁ ତୋ ପାଇଁ ରାଗି? ତୁ ମୋତେ କେତେ ଆଜି ମାରିଛୁ କହିଲୁ? ମୋ ପିଠିକି ମୁଁ ପ୍ରାର୍ଥନା କଲା ମୋତେ କେତେ ମାରିଛୁ? ଯା, ମୁଁ ତ ବୋଉ ଫୋଉ ନୁହଁ, ଯା ଯା, ତୋର ଆଉ କୋଉଠି ବୋଉ ଥବ, ଯା ଯା। ନାଇଁ, ମୁଁ ତ ବୋଉ ନୁହଁ। ମୁଁ କାହିଁ ତ ବୋଉ? ମୋତେ ମାରିବୁ, ମୁଁ ତ ବୋଉ ହେବି? ହାଁ, ତୋତେ ଖାଇବାକୁ ଦେବି, ତୋତେ ଝାଡ଼ା ଗଲେ ଛଞ୍ଚେଇ ଦେବି, ତୋତେ ଗାଧେଇ ଦେବି, ତୋତେ ଜ୍ୱର ହେଲେ ତୋତେ ତୋ ପାଖରେ ବସିବି, ମୁଁ ଉପାସ ରହିବି, ରାତି ଅନିଦ୍ରା ହେବି। ତୁ ମୋତେ ମାରିବୁ ନା? ମୋତେ ମାରିବୁ ତୁ ନା? ଯା, ତୋ ବୋଉ ତ ମରିଗଲେ ତୋ ମନ ଖୁସି ଆଉ। ତୋ ବୋଉ ଯେତେବେଳେ ମରିଯିବ ଭଲ ଆଉ, ମରିଗଲେ ତୋ ବୋଉ ଭଲ। ଯା ନା, କାହିଁ ମୁଁ ତୋ ବୋଉ ହେବି? କ'ଣ କାହିଁ କହିବିନି? ମୁଁ ତ କହିବି ଆଉ। ତୋ ବୋଉ ତ ମରିଯିବ, ଯା। ତୁ ତ ସବୁବେଳେ ମାରୁଛୁ, ଆଉ କାହିଁ ବୋଉ ବଞ୍ଚିବ? ନା ନା, ତୁ ତ ସବୁବେଳେ ମାରିଲୁ, କାହିଁ ତୋ ବୋଉ ବଞ୍ଚିବ? ଯା ତୁ ଯା। ନା, ମୁଁ ତ ବୋଉ। ମୁଣ୍ଡରେ ହାତ ଦେ, ଯୋଉଠି ହାତ ଦଉଛୁ ଦେ, ବେଶୀ ଷ୍ଟାଇଲ୍ ମାରିବା ଦରକାର ନାହିଁ, ହେଲା? ତୁ ଯା, ମୁଁ ତ ବୋଉ ନୁହଁ। ଏମିତି ହଉ ତ ମୁଁ ବି ଶୁଣିବି, ତୁ ଯା। ମୁଁ ତୁ ଯା ଭାଇ, ତୁ ଯା, ତୁ ଯା, ପଳା। ଓ କାନ୍ଦ ବାହାରୁ। ତୁ ଯେତେବେଳେ ମତେ ମାରୁଛୁ, ତୁ ଯେତେବେଳେ ମତେ ମାରୁଛୁ, ସେତେବେଳେ ମୋ କାନ୍ଦ ବାହାରୁନି। ଆ ଉପରକୁ ଆ, ଆଇଲୁ ଏପଟକୁ ଆୟ। ଓ ରାଗିଲା, ଓ ଓ କି ରାଗ ପାପୁନିର, କି ରାଗ, ଓ ଓ କି ରାଗରେ। ଖଟ ତଳେ ପଚାରୁ ରାଗିକିନା। ଯା ମ, ସେ ସେମିତି ମତେ ମାଇଲା, ଉଲ୍ଟି ଚୋରି, ଚୋରି ପରେ ସେନାଯୋରି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ପାଣି ବସେଇଛି, ଫୁଟିଲାଣି। ସୁଜି କାକରା ଟିକେ କରିବି। ଏଠି ସୁଜିକି ନେଇଛି, ଏତିକି ସୁଜି, ଏତିକି ସୁଜି ମାନେ ମେଜରମେଣ୍ଟ କରିକି ନେଇନି। ଏତିକିରେ କେତେ ଗୁଡ଼ା ହେବ, ଆମେ ସମସ୍ତେ ଖାଇକି ବି ବଳିବ। ଏତେ କ'ଣ ହେବ, କେହି ତ ନାହାନ୍ତି, ଆମେ 3 ଜଣ ଖାଇବୁ। ଆପଣ ଜାଣିଛନ୍ତି ମିଠା ଜିନିଷ ଗୋଟେ ଗୋଟେ ଖାଇଦେଲେ ପାଟି ବନ୍ଦ। ତ ଏତିକି ନେଇଛି, ଯେହେତୁ ମାନେ ସୁଜିଟା ରହିଗଲାଣି, ମୁଁ କହିଲି କାଳେ ପୋକ ଫୋକ ହେଇଥିବ, ଥାଳିଆରେ ସେ ନେଇକି ଖେଳେଇକି ଦେଖୁଥିଲି, ତ ଭଲ ଅଛି ସୁଜି। ଆଉ ଏଠି ଦେଖନ୍ତୁ ପାଣି ମୋର ଫୁଟିଗଲାଣି, ଦେନ୍ ସୁଜି ଜନ୍ତିବି। ଆଉ ଏପଟରେ ନଡ଼ିଆ କରିକି ଥୋଇ ଦେଇଛି, ଛେନା ଅଛି ଫ୍ରିଜରେ, ଆଣିବି। ଆଉ ଯେହେତୁ ଛେନା ଦେଇଥିଲା ମୋ ବୋଉ, ତ ଇଏ କହିଲେ କାକରା ଟିକେ କର। ମୋ ସାଇ ଶୋଇପଡ଼ିଲାଣି, ସେଠି ଶୋଇପଡ଼ିଲାଣି। ଭାରି ଗରମ ହେଉଛି, ଭାଦ୍ରବ ମାସରେ ବି ଏମିତି ଗରମ। ପାଣି ପୁରା ଗପ୍ ଗପ୍ ହେଇ ଫୁଟିଲାଣି ଦେଖନ୍ତୁ। ଏବେ ସୁଜି ଜନ୍ତିଲେ ଠିକ୍ ସେ ଜନ୍ତି ହେବ। ଲୁଣ ଅଛି। ଆକ୍ଚୁଆଲି ରୋଷେଇ ଘରୁ ଲୁଣ ଜମା ସରିବା କଥା ନୁହଁ, ମାନେ ବାସ୍ତୁ ନିୟମ ହିସାବରେ ରୋଷେଇ ଘରୁ ଲୁଣ ସରିଲେ ମାନେ ନେଗେଟିଭ୍ ଏନର୍ଜିର ପ୍ରବେଶ ହୁଏ।
ମୋର ସବୁ ଗଢ଼ିଦେଲି, ଆଉ ଏତିକି ଗଢ଼ିଦେଲି, ଏତିକି ଆଉ ଛାଣିବି। ତେଲ ବସେଇଛି କଢ଼େଇରେ, ଛାଣିବି। ଛାଣିକି ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଛାଣିଦେଲି, ଏତିକି ଛାଣିଛି, ଚାରିଟା ମାତ୍ର। ଆଉ ପକେଇ ଛୋଟ କଢ଼େଇଟା ଯେହେତୁ ଅଳ୍ପ ଅଳ୍ପ ପକାଉଛି। ଆଉ ଏତିକି ଅଛି ଛାଣିବାକୁ। ବାପା ତ ମନା କଲେଣି, କ'ଣ ମୁଁ ଖାଇବିନି, କହୁଛନ୍ତି ଖାଇବିନି, ମୋତେ ଭଲ ଲାଗୁନି, ମୁଁ ଖାଇବିନି, ସେ ମନା କରୁଛନ୍ତି। ମୁଁ ବି ମାନେ ଓଷା ବାର ସବୁ ପଡ଼ିକି ମୋର ବି ଶନିବାର ଶନିବାର 8, ରବିବାର 9, ଆଜି 10 ଦିନ ହେବ ମୁଁ ଅରୁଆ ଅରୁଆ ଖାଇ ଚାଲିଛି, ବିନା ପିଆଜ ରସୁଣ ଅରୁଆ ଅରୁଆ ଖାଇ ଚାଲିଛି। ତ ପଖାଳ ଫଖାଳ ଖିଆ ହେଇପାରୁନି 10 ଦିନ। ଆଉ ବି ଏମିତି ନେକ୍ସଟ ଶନିବାର ଯାକେ ଚାଲିବ, ତାପରେ ଶନିବାର ଗୋଟେ ଦିନ, ତାପରେ ପୁଣି ଚାଲିବ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଯାକେ ପୁଣି। ତ ସେଥିପାଇଁ ମୋତେ ବି ଭଲ ଲାଗୁନି, ମାନେ ଯେମିତି ଗ୍ୟାସ୍ ହେଇଗଲେ ଯେମିତି ମାନେ ଯେଉଁ ଏଇଗୁରା ସବୁ ବାସ୍ନା ପଶିକି ନାକରେ ଯେମିତି ମୋତେ ଖାଲି ବାନ୍ତି ବାନ୍ତି ଦେଖାଉଛି, ମୋତେ ଭଲ ଲାଗୁନି। ମୁଁ ଯାଉ ତାଙ୍କୁ ଫୋନ୍ କରିବି, ଗୋଟେ କ'ଣ ଥଣ୍ଡା ଫଣ୍ଡା ଆଣିବି, ପିଇକି ଶୋଇବି। ମୁଁ ବି କିଛି ଖାଇବିନି, ମୋତେ ଭଲ ଲାଗୁନି। ତାଙ୍କ ପାଇଁ ଖାଲି ସିଏ କହିଲେ ବୋଲେ ଛାଣିଦେଲେ ନା, ମୋର ଇଚ୍ଛା ନଥିଲା ଛାଣିବା ପାଇଁ। ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।